ଆହୁରି ନମ୍ବର ପ୍ଲେଟ୍ ଆସୁନି ମୋର, କ'ଣ କରିବା? ଜଗି ଜଗି ଟାଇମ୍ ହେଇଗଲାଣି। ଆଉ 2-3 ଦିନ ପରେ ପଳେଇବେ ଆଙ୍କେ ଗାଁକୁ। ଗାଁକୁ ତ ନାହିଁ, ଜୟପୁର ଯିବେ। ଭୋଜି ଅଛି, ବାହାଘର ଅଛି ଆଣ୍ଟିଙ୍କର, ଆଣ୍ଟିଙ୍କର ନାହିଁ, ଦିଦିଙ୍କର ଅଛି, ମାମୁଙ୍କର ଝିଅ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଯେତେବେଳେ ଅଣା ହେଇଥିଲା ନା ଠେକକୁ, ଆମର ଚିକୁକୁ, ତ ସେତେବେଳେ କେହି ବି ଭଲ ପାଉନଥିଲେ। ଏବେ ତ କିଛି ଛାଡୁନାହାନ୍ତି। ଆଉ ମମି ତ ପୁରା ମମିଙ୍କ ପାଖରେ ପାଖରେ ହିଁ ବୁଲୁଛି। ମମିଙ୍କ ଇଚ୍ଛା ନାହିଁ, ମମିଙ୍କ ପାଖରେ ମମିଙ୍କ ଇଚ୍ଛା ହିଁ ନାହିଁ, ତାଙ୍କୁ ଧରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମମିଙ୍କ ପାଖରେ ପାଖରେ ହିଁ ବୁଲୁଛି। ମମି ତ ଅଧିକ ପୁରା ଡରୁଛନ୍ତି ତାକୁ ଦେଖିଲେ ଧରିବା ପାଇଁ, ଚୋବେଇ ଦବ ଚୋବେଇ ଦବ ଭାବି। ନାଇଁ, କୁକୁର ଆଉ ଏସବୁ ଆଣିଲା ପରେ ହିଁ ତାଙ୍କେ ପସନ୍ଦ କରିବେ। ମୁଁ କହିଥିଲି ନା ସେଦିନ, ଯୋଉଦିନ ଆଣିଥିଲେ ଆମେ, କହିଥିଲି କି ଆସ୍ତେ ଆସ୍ତେ ସବୁ ମିଶିଯିବେ, କିଛି ଟେନସନ୍ ନାହିଁ।
Good morning, good morning. ଆଉ କେତେ ଦିନ ପରେ ତ ଆମେ ଜୟପୁର ପଳେଇବା। ହଁ, 3 ଦିନ। ଆଉ ଯିବା ପୂର୍ବରୁ ଭଲ ପିଲା ହେଇଯିବାର ଅଛି ନା, ସେଥିପାଇଁ ଏତିକି ସବୁ ପଳେଇବା ଆଜି। ଆଜି ମୁଁ ଯାଇକିରି ଚୁଟି କାଟିଦି ସେଲୁନରେ, ପଳେଇବ ପୁରା ଏତିକି। କଲେଜ ଅଛି ଯେ, ଦେଖିବା, ଯଦି ସେଲୁନରେ ଟାଇମ୍ ହେଇଗଲା ଆଉ କଲେଜ ଯିବାନି।
ଆଗରୁ ବନ୍ଦ କରିବା ନିୟମ ନାହିଁ ତ।
ହଁ ବା, ଆଉ କ'ଣ କରିବା ନହେଲେ? ଯଦି ଟାଇମ୍ ହବ ହେଲେ ମୁଁ କ'ଣ କରିବ? କଲେଜ ଯାଇ ହବନି।
ହବ ହବ।
ହବନି।
10ଟା 50।
ବାବାଙ୍କର ତ ଦାବି ପୂରଣ ହେଇନି। ଦାବି ପୂରଣ ହେଲା ପରେ ଆହୁରି 2-3 ଦିନ ଲାଗିଯିବ। ଆଙ୍କେ ସେତେବେଳକୁ ଜୟପୁର ପଳେଇଥିବେ। ତ ବାବା ଆହୁରି ଭୁବନେଶ୍ୱର ରହିବେ 2-3 ଦିନ, 3 ଦିନ ଉପରେ ରହିବେ ଆହୁରି କମ ସେ କମ। ଗାଧୁଆ ସରିଲାଣି। ଆର ହେୟାର ଷ୍ଟାଇଲ ଦେଖ I. I, R hair style ଦେଖ, ଆର ହେୟାର ଷ୍ଟାଇଲ ବାह! ଏତା ଏତା କରିକି ଯିବ କଲେଜକୁ। ଦେଖ ଏତା ହେୟାର ଷ୍ଟାଇଲ। ଏଟା କଣ ଆର୍ମି କଟିଂ କରୁଛୁ?
ଭଲ ହେଇଛି।
ଭଲ ହେଇଛି। ଏ ଲାଇନ ଟିକେ ଗୋଟେ ମାରୁଛନ୍ତି ଆଙ୍କେ, ଏଡ ଲାଇନ।
ସୁନିତା ସୋଲଜର।
ଏତେ ବଡ ଲାଇନ ଟେ ଦେଖ ବା, ପୁରା କଟିଂ ମରା ହେଇଛି ସେତିକି ଯାଏଁ। ବାह, ଏଟା କଣ ଚାଲିଛି ରେ? କଲେଜ ପଢା ପିଲା ଲାଗୁଛୁ। ଆଉ କଣ, ଆଉ ନଡିଆ ଗଛରେ ଖାଉ। ତୁ ଆସିଲେ ଯିବା ଆମେ ବାଜାଜ ସୋରୁମକୁ, ହେଲା? ଜଲ୍ଦି ଆସିବୁ। କେତେବେଳେ ଆସିବୁ?
ଘଣ୍ଟା ଅଧେ।
ଘଣ୍ଟା ଅଧେ ଗଲେ 2ଟା ବେଳକୁ ଯିବା। 3ଟା ଭିତରେ କଲେଜ, ସରି, ଟ୍ୟୁସନ ଅଛି।
3ଟା।
ଆଚ୍ଛା, 2ଟା ବାଜିଲାଣି ଆଉ ସୌରଭ ପଳେଇ ଆସିଲାଣି ଆଉ ମମି ବି ପଳେଇ ଆସିଲାଣି ଅଫିସରୁ। ଆଉ ଏବେ ଯିବୁ ଆମେ ସୌରଭର ମୋର। ସେ ଖାଇ ବସିଛି, ମୁଁ ଫାଷ୍ଟ ଯାଉଛି, ତାପରେ ତୁ ଆସିବୁ, ହେଲା? ଆଜି ସେମିତି ହେଲେ କରିବାକୁ ପଡ଼ିବ ନମ୍ବର ପ୍ଲେଟଟା, ନହେଲେ ଆମେ ପଳେଇବେ ନା ଜୟପୁରକୁ, ତ ଆଉ ଥରେ ବହୁତ ଲେଟ୍ ହେଇଯିବ। 2 ଦିନ ପରେ ଆସିବାକୁ କହିଥିଲେ ବାଜାଜ ସୋରୁମ୍ ବାଲା, କିନ୍ତୁ 4 ଦିନ ହେଇଗଲାଣି, ଆଉ ଯାଇନି ମୁଁ, କରିନି ସେଟା। ତ ଆଜି ଯିବାର ଅଛି ଯେମିତି ବି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ବାହାରି ପରିଲିଣି, ସୌରଭ ପଛରେ ପଛରେ ଆସିବ। ଶୀତ ଦିନ ପାଇଁ ପୁରା ଫୁଲ୍ ହେଇଯାଇଛି ହାଟ ଟାଇପ୍ର। ଓ ସୋ ଫାଇନାଲି ପହଞ୍ଚି ସାରିଲାଣି, ଏବେ ଯିବା। ତଳେ ସର୍ଭିସିଂ ହେଉଛି ଆଉ ଉପରେ ତାର ମେନ୍ ଅଫିସ୍। 3ଟା କେତେବେଳେ ଚାଲିବ? 5ଟା। ଓଏ ସୌରଭ, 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 ଓଏ ସୌରଭ, ଓଏ। ରିସେପସନରେ ଯିଏ ରହୁଛନ୍ତି ନା, ରିସେପସନ୍ ଡେସ୍କରେ, ସେମାନେ ଜାଣିନାହାନ୍ତି। ସେମାନେ ଖାଇବାକୁ ପଳେଇଛନ୍ତି। ଯେଉଁମାନେ ଏ କାମ କରୁଛନ୍ତି ସବୁ ଖାଇବାକୁ ପଳେଇଛନ୍ତି। କ'ଣ କରିବା?
ସିନ୍ ଯେମିତି କରିଥିଲେ ସେମିତି କରିବା ନହେଲେ।
ଗାଡ଼ିଟା ରଖିକି ଯିବା ନାଇଁ ତ 3ଟା ଧରି ମୁଁ ଆଉଥରେ ଆସିକି କରିବା। ଆଉ ଯେ ତୁ ତ ପଳଉ ଟ୍ୟୁସନକୁ, ମୁଁ ଏକଲା ଆସି ଦେଖିବା, ମମିଙ୍କର ମୋର ଆସିବ। ଆଉ ସେଦିନ ବି ସେମ୍ ପ୍ରୋବ୍ଲେମ୍, ଆଜି ବି ସେମ୍ ପ୍ରୋବ୍ଲେମ୍। ଗାଡ଼ି ଏଠିକୁ ରଖିକି ଯାଇହେବନି ବା, ପାର୍କିଂ କରିହେବନି। ସେଦିନ ରଖିକି ପଳେଇଥିଲେ ଆମ ରିସ୍କରେ ନା। ବର୍ତ୍ତମାନ ଯିବା ଘରକୁ, ପୁଣି ଥରେ ଆସିବା 3ଟା ଅଧକୁ। ଦେଖୁଛୁ ନା ଗାଡ଼ି କାମ କେତେ ବିଜାର, କେତେ ଥର ଧାଇଁବା ପଡ଼ିଲାଣି। ଏଇ ସ୍କୁଟିଟା କାମ କେମିତି ହବ କେଜାଣି, ନମ୍ବର ପ୍ଲେଟଟା।
ମମି ଖୋଜୁଛନ୍ତି ଯେ ବାବା କୋଉଠି ଅଛନ୍ତି ଭୁବନେଶ୍ୱରରେ, ମାତ୍ର ଦୁଶୁନାହାନ୍ତି ବାବା।
ଏତିକି ଆମେ ଚାହୁଁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବ୍ୟବସ୍ଥାକୁ ହୃଦବୋଧ କରି ଅନ୍ତତଃ ଶିକ୍ଷକମାନଙ୍କ ପାଇଁ ମୁହଁ ଖୋଲି ଘୋଷଣା କରନ୍ତୁ ଯେ ତାଙ୍କ ଦାବିକୁ ବିଚାର କରନ୍ତୁ।
କାମ ତ ହେଇପାରିଲାନି, ଘରେ ପହଞ୍ଚି ସାରିଲୁଣି ଏବେ। ସୌରଭ, ମୁଁ, ସୌରଭ ପଳେଇବ ଟ୍ୟୁସନକୁ ଏବେ, ଆଉ ମମି ଖୋଜୁଛନ୍ତି ସେଇଠି ବାବାଙ୍କୁ। ବାବା ତ ପୁରା ଲାଷ୍ଟ ବେଞ୍ଚର, ଆମ ଭଳିଆ ଲାଷ୍ଟ ବେଞ୍ଚରେ ଆଉ ବସିଥିବେ କୋଉଠି ଗୋଟେ।
ପାଠ ପଢିବାର ନାହିଁ।
ପାଠ ପଢିବାର ତ ଫାଷ୍ଟ ବେଞ୍ଚର।
ହଙ୍ଗାମାରେ।
ହଙ୍ଗାମା, ହଙ୍ଗାମା ନାହିଁ, ମାନେ ଯୋଉ ହୋ ହଲ୍ଲା, ଏ ଯୋଉ ପାଟିତୁଣ୍ଡ ଏସବୁରେ ତ ନାହିଁ ତାଙ୍କେ। ତାଙ୍କେ ପାଟି ବି କରୁନଥିବେ।
ଇଣ୍ଡିଆ ବଇଛି।
ଗୋଟେ ଜାଗାରେ ବସିଥିବେ। ମୁଁ ତ ପୁଣି ଥରେ ବାହାରୁଛି ଆଉ ସୌରଭ ପଳେଇବ ଟ୍ୟୁସନକୁ ଏବେ, ତ ଏକଲା ଯାଇ କରିଦେବା କାମଟା, ଦେଖିବା, ନହେଲେ ମମିଙ୍କୁ କଲ୍ କରିବା। ପୁଣି ଥରେ ପଳେଇ ଆସିଲେ ସୋରୁମକୁ। ଆଗରେ ଅଛି ସୋରୁମ୍। ସମାନ 3ଟା ଅଧେ ହେଇଛି। ବହୁତ ସାରା ଲାଇନ୍ ଲାଗିଛନ୍ତି, ବହୁତ ଗହଳି ଅଛନ୍ତି।
ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ। ମ୍ୟାମ୍ କହୁଛନ୍ତି ଯେ ଆପଣଙ୍କ ନମ୍ବର ପ୍ଲେଟ୍ ଟିକେ ମିଳୁନି, ତ ଆପଣ ୱେଟ୍ କରନ୍ତୁ, ଆମେ ଖୋଜିକି କାଢ଼ିକି ଦେଉଛୁ। ଆହୁରି ନମ୍ବର ପ୍ଲେଟ୍ ଆସୁନି ମୋର, କ'ଣ କରିବା? ଜଗି ଜଗି ଟାଇମ୍ ହେଇଗଲାଣି। ଏତେ ଥର ଆସିକି ଫେରିକି ଗଲେଣି, ହେଲେ ବି ହେଉନି। ସୋ ଫାଇନାଲି 3 ଘଣ୍ଟା ୱେଟ୍ କଲା ପରେ ଯାଇକି ମୋ ନମ୍ବର ପ୍ଲେଟ୍ ଖୋଜି ଖୋଜି ମିଳିଯାଇଛି। ସୋ ଫାଇନାଲି ନମ୍ବର ପ୍ଲେଟ୍ ପଳେଇ ଆସିଛି ଆମର। ନମ୍ବର ପ୍ଲେଟ୍ ନିମନ୍ତେ ବହୁତ ସାରା ଗାଡ଼ି ଆସୁଛି ନା, ସେଥିପାଇଁ ବହୁତ ଟାଇମ୍ ଲାଗିଯାଉଛି। ଅଧାରୁ ଅଧିକ କାମ ତ ଆମକୁ ହିଁ କରିବାକୁ ପଡ଼ୁଛି, ଯେମିତିକି ପୁରୁଣା ନମ୍ବର ପ୍ଲେଟ୍ କାଢ଼ିବାକୁ ପଡ଼ୁଛି, ନୂଆ ନମ୍ବର ପ୍ଲେଟ୍ର ସେ ଯେଉଁ କଭର୍ ଉପରେ ଜଏନ୍ କରିବାକୁ ପଡ଼ୁଛି, ଆଉ ଯେଉଁମାନେ ଲୋକ ଅଛନ୍ତି ନା, ତାଙ୍କର ଖାଲି ତାଙ୍କେ ପୁସ୍ କରିଦେଉଛନ୍ତି, ସେ ଭିତରେ ଇଞ୍ଜେକ୍ଟ କରୁଛନ୍ତି। 3ଟାରେ ଆସିଥିଲି, 3ଟା ଅଧରେ ଆସିଥିଲି। ସୋ ଫାଇନାଲି ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିସାରିଛି, ଏବେ ଯିବା ଘରକୁ। ଏତେ ସମୟ ୱେଟ୍ କଲା ପରେ ଫାଲୁଦା। 3ଟାରୁ ଆସିଥିଲି, ଏବେ ବାଜୁଛି 5ଟା। ବାପରେ ବାପ, ୱାଓ, ଏତେ ସାରା ପାର୍ସଲ ବି ହେଇଗଲା। ଏବେ ଯିବା ଘରକୁ। ବାପରେ ବାପ, 3ଟାରୁ 5ଟା ଯାକେ ୱେଟ୍ କରିଥିଲି। ନିଜେ ହିଁ ବାନ୍ଧିବାକୁ ପଡ଼ିଲା, ନିଜେ ହିଁ କାଢ଼ିବାକୁ ପଡ଼ିଲା ସ୍କ୍ରୁ ଡ୍ରାଇଭରରେ, ନିଜେ ହିଁ ଓପନ୍ କଲି, ନିଜେ ହିଁ ସେଟାକୁ ଭିଡ଼ିଲି। ଓ ଫାଇନାଲି ନମ୍ବର ପ୍ଲେଟ୍ ହେଇଗଲା, ସବୁ ହେଇଗଲା, ଖାଲି ଓଟିପିଟା ମିଳିଲାନି। ଓଟିପିଟା ନ ଦେଲେ ବି ହେଇଗଲା। ବାପରେ, 3ଟାରୁ 6ଟା ହେଇଗଲା।
ହଁ ଲୋ ଧନ, ଦେ ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କ'ଣ ଆଉ ହ୍ୟାଣ୍ଡସେକ୍ ନାହିଁ, ତମେ ଏତା ଧର, ତମର ବେଡିଂ ପୁସ୍ତକ ଧର। 3 ଘଣ୍ଟା ହେଇଗଲା ଆଉ ଧର, 3 ଘଣ୍ଟା 4 ଘଣ୍ଟା ଲାଗିଗଲା। ବାପରେ।
ପୁଅ ଚିନ୍ତା କରେ କାଢେ।
ଯାଇଥିଲି ଫାଷ୍ଟ ଥର 2ଟା ବେଳକୁ, ଏବେ 5ଟା ଅଧେ, ମାନେ ଖାଲି ବୁଲୁଛୁ ବା।
ହେଲମେଟ କାଢିବ।
ତମେ ବିଶ୍ୱାସ କରିବନି, ମୁଁ ହେଲମେଟ ଏମିତିଆ ପିନ୍ଧିଛି, ମାସ୍କ ଏମିତିଆ ପିନ୍ଧିଛି, ଏମିତିଆ ଠିଆ ହେଇଛି।
ନାଇଁ, ଯେତେ ଗହଳି ସେମିତି ପ୍ରିପାରେସନଟା ଭଲ ବାବା, ଘର ପାଇଁ ନା।
ପ୍ରବଳ ପ୍ରବଳ ଗହଳି, ଏମାନେ କମ ସେ କମ 20 ଜଣ 30 ଜଣ ପାଖାପାଖି।
ସକାଳେ ଆହୁରି ଅଧିକ।
ଓ, 30 ଜଣ ତ 30 ଜଣ, ଆହୁରି ପେପର ଥୋଇ ଦେଇ ପଇଛନ୍ତି ନା। ତ ମୋର ନମ୍ବର ଲାଗିଛି 59 60।
59 6।
ମୋର 59।
ଆରେ ସକାଳେ ଯାଇଥିଲେ 100 ଆଡ଼େ ଯାଇଥାନ୍ତା।
ହଁ, ସକାଳେ ଯାଇଥିଲେ 100 ଉପରେ ଥାନ୍ତା।
ଫଳଟା ମିଠା।
ଚାରି ଥର, 4 ଦିନ ଧାଇଁଛି ଆଉ 4 ଦିନ।
ପରିଶ୍ରମର ମିଠା।
ଆଜି 4 ନମ୍ବର ଦିନ ଯାଇକି ମିଳିଲା ଆଜି। ହେଠି ନମ୍ବର ପ୍ଲେଟ୍ ହେଇଗଲା। ତା ଭିତରେ ପିଇବାକୁ କ'ଣ ଆଣିଛି ଫାଲୁଦା, ଟିକେ କାଢ଼ ପିଆ। ଏପଟେ ଘର ପଛ ପଛ ଚାଲିଥିଲା, କଣ ନା ଗୁରୁବାର ଆସୁଛି ନା, ସେଥିପାଇଁ ଘର ପଛ ପଛ ଚାଲିଥିଲା ଘରେ। ଓ ଫାଇନାଲି ଏତେ ଦିନ ପରେ ଯାଇକି ନମ୍ବର ପ୍ଲେଟ୍ ହେଇଗଲା। ଧାଇଁଲି ଚାରି ଥର ପାଞ୍ଚ ଥର, ତାପରେ ଯାଇ ହେଇଗଲା। ଏଇଠି ଦେଖୁଛ, ଏବେ 3 ଘଣ୍ଟା ପଳେଇଲା ପୁରା। 3 ଘଣ୍ଟା 4 ଘଣ୍ଟା ପଳେଇଲା ଖାଲିରେ। ସେଇଠି ବି ନମ୍ବର ପ୍ଲେଟ୍ ମୁଁ ଗା ଭିଡ଼ିଲି, ମୁଁ ଗା କାଟିଲି, ମୁଁ ଗା ଭିଡ଼ିଲି ନମ୍ବର ପ୍ଲେଟ୍। ତାଙ୍କେ ନା କିଛି କଲେନି। ବହୁତ କାମ କରୁଛନ୍ତି ନା ସକାଳୁ ସକାଳୁ, ବୋଲେ ଭଲ କଥା, ତାଙ୍କ କାମ ସେଇଟା। ଆଉ ନମ୍ବର ପ୍ଲେଟ୍ କାଢ଼ିଲି ମୁଁ, ଭିଡ଼ିଲି ବି ମୁଁ ଗା, ସବୁ ମୁଁ ଗା ନିଜେ କଲି। ଆଉ ତାଙ୍କେ ଠିଆ ହେଇ ଲୋକମାନେ କ'ଣ କରୁଛନ୍ତି ସେଇଠି ତାଙ୍କର ଲୋକ? ଆଉ ଶୁଣିଲୁ ନା ନାଇଁ, କ'ଣ ହେଲା ଆଜି?
କଣ ହେଲା?
ତୁ ଟ୍ୟୁସନ ପଳେଇଲୁ, ତାପରେ କ'ଣ ହେଲା ଯେ?
କାମ ହେଇଲା ପରା।
ଆହା, ମୋର ନମ୍ବର ପ୍ଲେଟ୍ ଲାଗିଗଲା ଆଜି ଫାଇନାଲି 4 ଦିନ ଥାଇଲା ପରେ। ଆଉ ବାବା କେବେ ଆସିବେ ନା କ'ଣ ବ୍ରହ୍ମପୁର ଆସିବେ?
କିଛି କହିହବନି।
ଭୁବନେଶ୍ୱରରୁ ଏଠିକି ଆସିବେ ବୋଲି ବୋଲୁଛନ୍ତି ବାବା। ତ ଦେଖାଯାଉ, ତାଙ୍କେ 1 2ରେ ଯଦି ଆସିବେ ବୋଲେ ଜୟପୁର ଯିବେନି ମମି ଆଉ ଭାଇ। ଯଦି 1 2ରେ ନ ଆସିବେ ବୋଲେ ଜୟପୁର ଯିବା ବାଧ୍ୟ ଆଙ୍କା ନା।
ଯିବୁ ଆମେ ଆଉ।
ଓ ପୁରୁଣା ନମ୍ବର ପ୍ଲେଟ୍, ପୁରୁଣା ନମ୍ବର ପ୍ଲେଟ୍।
ଆଉ କିଛି କାମ ନାହିଁ ଆଉ।
ଖେଳୁ ରଖିଲେ ଭଲ ନା ଖେଳୁ ପୁଣି ଏଟାକୁ। ଏଇଟାକୁ ବି ପଇସା ଦେଇକି ଲଗା ହେଇଛି, ସେଇଟାକୁ ବି ପଇସା ଦେଇକି ଲଗା ହେଇଛି। ଏଇଟା ଫ୍ରେମ୍ କରିକି ବନେଇବା କଥା, ମାନେ ରଖିବା କଥା ଆହୁରି ଫ୍ରଣ୍ଟର ପୁରା ଫ୍ରେମ୍ ବନେଇକି ରଖିବା କଥା ଏଇଟା। କଣ ପାଇଁ ନା ଏଇଟା ପୂର୍ବତନ ଆମର ଯେମିତି 500 ଟଙ୍କିଆ ନୋଟ, ପୂର୍ବତନ 1000 ଟଙ୍କିଆ ନୋଟ, ସେମିତି। ଭଲରେ ଭଲରେ କାମ ହେଇଗଲା, ନମ୍ବର ପ୍ଲେଟ୍ ମିଳିଗଲା, ଆଉ କଣ ଦରକାର ତାଠୁ ବଡ଼ କାମ? ଆଜିର ଭ୍ଲଗ କରୁଛନ୍ତି ଭାଇ, ଲାଇକ୍ କରିଦିଅନ୍ତୁ। ଏବେ ଖାଇବା ପିଇବା ହବ ରୁଟି ଆଉ କଣ?
ତରକାରୀ, କ୍ଷୀର।
ତ ଆଜିର ଭ୍ଲଗ କରୁଛନ୍ତି ଭାଇ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ଭିଡ଼ିଓରେ। ତେବେ ख्याल रखिए और ବାय ବାय।
Bye bye.
कर चढ़ कर श्वेत पवन का।